ସେଇଠି। ମା, ତମେ ଚନ୍ଦନ।
ଆଜ୍ଞା। ଯା, ଭିତରକୁ ଯା। ଆରେ ଯା, ଏଇଟା ତ ନିଜ ଘର। କ୍ଷମା କରିଦବ ତମ ଏଇ ତମେ ଆମକୁ କ୍ଷମା କରିଦବ। ତମ ମନଟା ଏତେ ବଡ ବୋଲି ଆମେ ଜାଣିନଥିଲୁ। ମୋ ପୁଅ ଆସିଲେ ତାକୁ ତା ଜନ୍ମ ରହସ୍ୟ ସବୁ କହିଦେବି, ତମେ ତାକୁ ନେଇଯିବ।
ତମେ ଆଉ କୁଆଡେ ଯିବା ଦରକାର ନାହିଁ।
ନାଇଁ ମା, ପ୍ରେମାକୁ ମୋ ବିଷୟରେ କିଛି କହିବନି। ଯୋଉ ସମ୍ପର୍କରେ ନିଆଁ ଲାଗିଗଲା, ସେ ସମ୍ପର୍କକୁ ଯୋଡ଼ି ଆଉ କିଛି ଲାଭ ନାହିଁ ମା। ବରଂ ସେ ସମ୍ପର୍କ ସେଇ ଅନ୍ଧାର ଭିତରେ ସବୁଦିନ ପାଇଁ ହଜିଯାଉ।
ହେଲେ ନାଇଁ, ତମେ କୁଆଡେ ଯିବ?
ଛଟପଟ ହବ ନାଇଁ, ସେ ସମ୍ପର୍କ ସେଇ ଅନ୍ଧାର ଭିତରେ ରହିଯାଉ। ସେ କିଛି ଜାଣି ନପାରୁ, କିଛି ଜାଣି ନପାରୁ।
ତମେ ଯିବ କୁଆଡେ? କୋଉଠି?
ଅଫେରନ୍ତା ରାଇଜକୁ, ଯୋଉଠିକି ଗଲେ ମଣିଷ ଆଉ କେବେ ଫେରେନି। ଏ ଶାନ୍ତି, ତମେ ଥାଇ ଉପରେ ଥାଇ ଦେଖ, ତମ ପ୍ରେମା ଭଲ ବାପ ମା ପାଇଛି, ଭଲ ମଣିଷ ମାନଙ୍କ ପାଖରେ ଅଛି। ହେ ମୋ ଶାନ୍ତି ମତେ ଆରପାରିରେ ଥାଇ ଡାକିଲାଣି, ମୁଁ ଯିବି। ମୋ ଜୀବନର ସଂଜ ନଇଁ ନଇଁ ଆସିଲାଣି।
ପାଇଁ ସେ ଦେବତା ଯେ ନିଜକୁ ଜାଳି ଜାଳି ଅନ୍ୟକୁ ଆଲୋକ ଦେଇଦେଲେ। ସତରେ ଏମିତି ମହାନ ମଣିଷ ଏ ଦୁନିଆରେ ମିଳିବା କଷ୍ଟ। ଆଉ ସେଭଳି ମହାନ ମଣିଷକୁ ମୁଁ ଜଣାଉଛି କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
ହେଲେ ଏତେ ଦିନ ପରେ ମୋ ମନରେ ଗୋଟେ ବଡ ବୋଝ ଓହ୍ଲେଇଗଲା।
ଆଲୋ ଏ ବୋଉ, ଆମ ଘର ଭିତରୁ ଯୋଉ ଲୋକଟା ବାହାରିଗଲା, ଅବିକଳ ମୋରି ଭଳି ଦେଖାଯାଉଛି। ହେଲେ ମୁଁ ତାକୁ ପଚାରିଲା ବେଳକୁ ମତେ ସେ ଇଆଡୁ ସିଆଡୁ କଣ କହିଲା। ସେ ଲୋକଟା କିଏ?
ଆରେ ସେସବୁ କଥା ଛାଡ଼, ତୁ ଆସିଲୁ ମୋ ପାଖକୁ। ଆରେ ତୋ ପାଇଁ ଗୋଟେ ଖୁସି ଖବର ଅଛି।
କଣ? ଆମ ବୋହୂ ଆମ ଘରକୁ ଆସିଛି।
ଆରେ ଆମ ବୋହୂ ଆମ ଘରକୁ ଆସିଛି।
ତାମାନେ କଣ ତା ନାଁଟା? ଚନ୍ଦନା।
ହଁ ରେ, ସେ ତତେ ଭିତରେ ଅପେକ୍ଷା କରୁଛି। ଆରେ ଯା, ତାକୁ ଦେଖା କରିବୁ ଯା।
ଏ ବୋଉ, ଆଗେ ତୋ ବୋହୂକୁ ତୋରି ଭଳି କର, ତାପରେ ବାହାଘର କଥା ଚିନ୍ତା କରିବୁ। ହେଲା ବୋଉଲୋ, ଆଜି ମୁଁ ଗୋଟେ ବହୁତ ବଡ କେସ୍ ହ୍ୟାଣ୍ଡେଲ କରୁଛି। ଟିକେ ମୁଁ ବହୁତ ଟେନସନରେ ଅଛି, ମୋ ପାଇଁ ଟିକେ ନାଲି ଚା କରିକି ଆଣିବୁ।
ଚା ପିଇବୁ? ହଉ ଠିକ ଅଛି, ମୁଁ ଯାଉଛି, ମୋ ବୋଉକୁ କହିବି ଯା।
ହଁ, ତୋ ବୋଉ କଣ କରିବ ଲୋ? ମୋ ବୋଉ ଭଳିଆ ନାଲି ଚା କିଏ କରିବ? ଯା ଯା, ତୁ ନିଜ ହାତରେ କରିକି ଆଣିକି ଦବୁ, ଯା।
ହଁ।
ପହଞ୍ଚି ସାରିଲେଣି? ହଉ, ସବୁ ଏ ଭଗବାନଙ୍କର ଇଚ୍ଛା। ହଁ।
ନମସ୍କାର ସାର୍।
ନମସ୍କାର ସାର୍।
ନମସ୍କାର ସାର୍।
ଏ, ଶଳା ଇଡିଏଟ, ତୁ କାହିଁ ମୋ ଘରକୁ ଆସିଛୁ ବେ? Get out, get out.
Sir, ମୋ ସାନ ବାପା।
ତୋ ସାନ ବାପା? କଣ ତୋ ସାନ ବାପା?
ସାର୍, ମୋ ସାନ ବାପା ନାହାନ୍ତି ଆଉ।
ଏ, ଏଇ 2 ଦିନ ତଳେ ତାଙ୍କ ସହିତ ମୋର ଦେଖା ହେଇଥିଲା, ନାହାନ୍ତି କଣ କହୁଛୁ ବେ?
ସାର୍, ମୁଁ ସତ କହୁଛି ସାର୍।
ସେ ଚାଲିଗଲେ।
ସେ ସତରେ ଚାଲିଗଲେ।
ଚାଲିଗଲେ ସାର୍, ହାର୍ଟ ଆଟାକ୍ ହେଇଗଲା।
ସାର୍, ହାର୍ଟ ଆଟାକ୍।
ହାର୍ଟ ଆଟାକ୍ ହେଇଗଲା।
ହାର୍ଟ ଆଟାକ୍ ହେଇଗଲା ସାର୍।
ଆରେ ହଁ।
ଏଇ ସାର୍, ଏଇ ଦେଖୁନାହାନ୍ତି, ଏକାଦଶ।
ହଁ, ଆ ପାଖକୁ ଆ।
ଏଇ, ଏବେ ଶଳା ଇନ୍ସପେକ୍ଟର ମଜା କରୁଛି। ଏଇ, ତମେ ଆଶେପାଶେ ଦୌଡ଼ି ଆସୁଛୁ, ତାକୁ ଦାୟିତ୍ୱରେ କାମ କରିବା। ସେ ଦୌଡ଼ିକି ପହଞ୍ଚିଲା ମାନେ ଲାଇଟ୍ ଅଫ୍ କରିଦେବା।
ବସିଥା, ମୁଁ ଚାର୍ଜର ଲାଇଟଟା ନେଇ ଆସେ। ଚାର୍ଜର ଲାଇଟଟା ନେଇ ଆସେ, ତୁ ବସି।